ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୁଁ ଏବେ ସକାଳୁ ସକାଳୁ ଫ୍ରେଶ୍ ହେଇକି ଆସିଗଲି ପୂଜା କରିବା ପାଇଁ। ଏବେ ମୁଁ ବାଲଗୋପାଲଙ୍କୁ ଉଠାଉଛି। ଏଇଟା କାଲି ରାତିର ଭୋଗ ଥିଲା। ତ ବାସ୍, ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ପୂଜା ସାରିକି ଆପଣମାନେ ବି ଭଗବାନଙ୍କର ବ୍ଲେସିଂସ୍ ନେଇଯାଆନ୍ତୁ। ତ ସାଙ୍ଗମାନେ, ମୁଁ ପ୍ରଥମେ ଏଇଠି ବାଲଗୋପାଲଙ୍କୁ ପାଣି ପିଆଇ ଦେଉଛି। ପାଣି ପିଆଇକି ତାଙ୍କୁ ଟିକେ ଏତେ ଜଲ୍ଦି ତ ଉଠେଇବିନି, ମାନେ ଉଠେଇକି ପାଣି ପିଆଇ ଦେଇକି ଖଟରେ ପୁଣି ବସେଇ ଦେଇଛି। ତାପରେ ମୁଁ ଏଇଠି ଅଲଗା ଠାକୁରଙ୍କୁ ସବୁ ଶୃଙ୍ଗାର କରିଦେବି, ମାନେ ପୋଛାପୋଛି କରିଦେଲି ତାଙ୍କୁ, ମାନେ ଯେଉଁ ଚନ୍ଦନ ଲଗେଇଦେବି, ଚନ୍ଦନ ସବୁ ସମସ୍ତଙ୍କ ଠାକୁରଙ୍କୁ ଲଗେଇଦେବି। ଏଟ୍ ଲାଷ୍ଟ ମୁଁ ତାପରେ ବାଲଗୋପାଲଙ୍କୁ ଗାଧୋଇ ଦେବି। ଏଇ ଯେଉଁ ପାତ୍ର ଦେଖୁଛନ୍ତି, ସେଇଥିରେ ମୁଁ ବାଲଗୋପାଲଙ୍କୁ ଗାଧୋଇ ଦେଉଛି। ଗାଧୋଇ ଦେଇକି ଏଠି ପୋଛି ଦେଇଛି। ପୋଛିଦେବି ତାଙ୍କୁ, ତାଙ୍କ ନାଇଟ୍ ସୁଟ୍, ଯେଉଁ ନୂଆ ନାଇଟ୍ ସୁଟ୍ ଆଣିଥିଲେ ତାଙ୍କର, ସେଇଟା ପିନ୍ଧେଇଦେବି। ସେଇଟା ପିନ୍ଧେଇ ଦେଇକି ଲାଷ୍ଟରେ ମୁଁ ଭୋଗ ଲଗେଇବି ସବୁ ଠାକୁରଙ୍କ ପାଖରେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଠାକୁରଙ୍କୁ ନାଇଟ୍ ସୁଟ୍ ପିନ୍ଧେଇଦେଲି। କୃଷ୍ଣାଙ୍କୁ ନାଇଟ୍ ସୁଟ୍ ପିନ୍ଧେଇ ଦେଇକି ତାଙ୍କୁ ଟିକେ ଅଗୁରୁ ଲଗେଇଦେବି। ଅଗୁରୁ ଲଗେଇ ଦେଇକି ତାଙ୍କୁ ବାସ୍ ଏଇ ଅଗୁରୁ ଲଗେଇକି ତାଙ୍କ ସିଂହାସନରେ ବସେଇଦେଲି, କାରଣ ସେ ଖଟରେ ତ ବସେଇବିନି, ଖଟରେ ସେ ଶୋଇଥିଲେ। ତ ମୁଁ ଏବେ ଅଗୁରୁ ଲଗେଇ ଦେଇକି ସିଂହାସନରେ ତାଙ୍କୁ ବସେଇ ଦେଇଛି। ତାପରେ ମୁଁ ସମସ୍ତ ମାନେ ସବୁ ଠାକୁରଙ୍କୁ ଯେଉଁ ଅବିର ଲଗେଇଦେବି। ସବୁ ଠାକୁରଙ୍କୁ ଲଗେଇଦେଲି। ଆଉ ସେ ଯେଉଁ ତାଙ୍କର ଯେଉଁ ଗାଧୋଇଥିଲେ ଯେଉଁ ପାଣିଟା ଦେଖନ୍ତୁ, ସେଇଟା ମୁଁ କିଛି ସମୟ ମାନେ ରଖିବି, କାହିଁକିନା ସେଇଥିରେ ବି ଅଗୁରୁ ଆଉ ଚନ୍ଦନ ପଡ଼ିଛି, ତ ସେଇଟା ବହୁତ ବଢ଼ିଆ ବାସିବ। ତ ସେଥିପାଇଁ ମୁଁ ସେଇଟା ରଖିଛି। ବାସ୍, ମୋର ଏଇଠି ପୂଜା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଭୋଗ ଲଗେଇ ଦେଇଛି, ଅଗରବତୀ ଲଗେଇ ଦେଇଛି, ସବୁକିଛି ଲଗେଇ ଦେଇଛି। ତ ଏବେ ଯିବା ବାକି କାମ କରିବା। Hi friends.
Hi friends, good morning.
Dev and Mamun ତରଫରୁ ଆପଣମାନଙ୍କୁ ହୋଲିର ଶୁଭକାମନା, ଦୋଳ ପୂର୍ଣ୍ଣିମାର ଶୁଭକାମନା। ତ ଆଉ ଆଜି ତ ଆମେ ଦେଖିଲେ ଆପଣମାନେ, ମାନେ ଠାକୁର ପୂଜା ଅଲରେଡ଼ି ଆମର ସରିଲାଣି। ତ ଆମେ ଜଷ୍ଟ ଟିକେ ମାନେ ଠାକୁର ପୂଜା ସାରିକି ଅଳ୍ପ ଟିକେ କ'ଣ ବ୍ରେକଫାଷ୍ଟ କରିକି ବସିଛୁ। ତ ବ୍ରେକଫାଷ୍ଟ ତ ସେମିତି ବହୁତ ମାନେ ହେଭି ବ୍ରେକଫାଷ୍ଟ ଆମେ କରୁନି, ଜଷ୍ଟ ଟିକେ ମାନେ ଯେଉଁ ଫ୍ରୁଟ୍ ଖାଇକି ବସିଛୁ। ଆଉ ତାପରେ କ'ଣ ରୋଷେଇବାସ ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ
ତାପରେ ଦି ଜଣଙ୍କର ଅଫିସ ଟାଇମିଂ ଲଗଭଗ ଘଣ୍ଟେ 2 ଘଣ୍ଟାର ଡିଫରେନ୍ସ ଅଛି ଆମର ଅଫିସ ଟାଇମିଂରେ। ପ୍ରଥମେ ମୁଁ ଅଫିସ ପଳେଇଯାଏ ଆଉ
ତାପରେ ଯେମିତି ମାନେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଘରୁ ହିଁ ଅଫିସ୍ ମୋର ଚାଲିଛି। ତ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତ ମୁଁ ବି ବ୍ୟସ୍ତ ମାନେ ବ୍ୟସ୍ତ ହୋଇ ରହିଯିବି। ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେବା ସମ୍ଭବ ହେଉନି। କିନ୍ତୁ ଯେତେବେଳେ ଆମେମାନେ ଫ୍ରି ମିଳୁଛି, ଆମେମାନେ ନିଶ୍ଚୟ ଆପଣମାନଙ୍କ ସହିତ କଥା ହେବୁ। ତ ଚାଲନ୍ତୁ, ଏବେ ଆମେମାନେ କାମରେ ଲାଗିଯିବା। ତ ଆପଣମାନେ ବି ଆପଣମାନଙ୍କ କାମରେ ଲାଗିଯାଆନ୍ତୁ। ତ ନିଶ୍ଚୟ ଭାବେ ଆମେ କନେକ୍ଟେଡ୍ ରହିବା। ତ ଚାଲନ୍ତୁ, କ'ଣ କ'ଣ କାମ କରୁଛି ଦେଖିବା, ତାପରେ କଥା ହେବା।
କାମ କରିବା ସହିତ ବି କଥା ହବା।
ହୁଁ, ନିଶ୍ଚୟ।
କ'ଣ ବନେଇବା ସବଜି?
ସଜନା ଛୁଇଁ ଆଳୁ ଟମାଟୋ ତରକାରୀ, ତାପରେ ଦେଖିବା।
ବୋଇତାଳୁ ଆଳୁ ଭଜା କରିଦେବା, ବେଟର ହବ।
ବୋଇତାଳୁକୁ ପ୍ରାୟତଃ ଆମର ଓଡ଼ିଶା କଖାରୁ ବୋଲି କୁହନ୍ତି ବି।
ହୁଁ, କଟକ ସାଇଡ଼ରେ କଖାରୁ ବୋଲି କହନ୍ତି। କଟକ ଭୁବନେଶ୍ୱର ସାଇଡ଼ରେ ଏଟା କଖାରୁ କହନ୍ତି। ଆପଣମାନଙ୍କ ଏରିଆରେ କ'ଣ କହନ୍ତି ବୋଇତାଳୁକୁ, ତ ସେଇଟା ବି କହିବେ।
ଜଲ୍ଦି ଜଲ୍ଦି କାଟ।
ଅଲରେଡ଼ି ଆମମାନଙ୍କର ଭାତ ସରିଗଲାଣି ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ତରକାରୀ ବନେଇବୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦୁଇଟା ଯାକ ଏକା ସାଙ୍ଗରେ ହିଁ ବସେଇ ଦେଇଛି, ଦୁଇଟା ଯାକ କଡ଼ାରେ। ବାସ୍, ଏବେ ଭଜା କରିଦେଉଛି। ଭଜା ଅଲମୋଷ୍ଟ ହେଇଗଲାଣି। ଆଉ ଏଇ ତରକାରୀ ବି ମୁଁ ଫୁଟେଇ ଦେଇଛି, ଫୁଟେଇ ଦେଇକି ବସେଇ ଦେଇଛି, ବାସ୍ ହେଇଗଲାଣି। ତ ଏବେ ଲଞ୍ଚ ଆମର ଡନ୍, ପ୍ରିପେୟାର ହେଇଗଲା। ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ, ଆମର ତ ରୋଷେଇ ଫୋଷେଇ ସରିଗଲା ଆଜି, ମାନେ ଏବେକା ପାଇଁ ଲଞ୍ଚ ପାଇଁକି ରୋଷେଇବାସ ସରିଗଲା। ତ ବାସ୍, ଏବେ ଦେବାଶିଷ ଖାଇକି ଅଫିସ୍ ଯିବେ, ତ ମୁଁ ବି ଅଫିସ୍ କାମ ଷ୍ଟାର୍ଟ କରିଦେବି କିଛି ସମୟ ପରେ ପରେ। ତ ଏବେ ଦେବାଶିଷ ଖାଇକି ଯିବେ।
ଆସନ୍ତୁ, ଆପଣମାନେ ବି ସାଥିରେ ଖାଆନ୍ତୁ।
ହଁ, ନିଶ୍ଚୟ। ତ ଫ୍ରେଣ୍ଡସ୍, ଏଇଠି ଆମର ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ତରକାରୀ ଆଉ ବୋଇତାଳୁ ଆଳୁ ଭଜା। ଏଇଠି ଦେବାଶିଷ ଖାଇଦେଲେ, ତାପରେ ପରେ ମୁଁ ବି ଖାଇଦେଲି, କାରଣ ଅଫିସ୍ କାମ କରିବାକୁ ପଡ଼ିବ ତାପରେ ପରେ। ବାସ୍। ତ ସାଙ୍ଗମାନେ, ମୋର ଏଇଠି ଅଫିସ୍ କାମ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ ସହିତ ଦେଖାହେବ। ତ ଦେଖନ୍ତୁ, ଏଇଠି ଅଫିସ୍ କାମ ସହିତ ମୁଁ ଟିକେ ଚଲାବୁଲା ବି କରିଦେଉଛି। ତ ଆଉ ଗୋଟେ ବ୍ଲଗ୍ ସହିତ ପୁଣି ଆସୁଛି। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଜୟ ଜଗନ୍ନାଥ, ବାଏ ବାଏ।